Welcome to Sagar Competitive Academy. ମୁଁ ଆପଣଙ୍କର ଅନନ୍ତ ସାର୍। ଆପଣ ଜାଣିଛନ୍ତି କି ପଲିଟିକାଲ ସାଇନ୍ସର ଆମେ ପଢ଼ି ସାରିଥିଲୁ ଫଣ୍ଡାମେଣ୍ଟାଲ ରାଇଟ୍ସ, DPSP, ଏଗୁଡ଼ା ସବୁ ପଢ଼ି ସାରିଥିଲୁ। ସେ ଫଣ୍ଡାମେଣ୍ଟାଲ ରାଇଟ୍ସର ଗୋଟେ ଛୋଟିଆ କନସେପ୍ଟଟିଏ ବାକି ରହିଯାଇଛି। ଆଜି ସେଇ ଛୋଟିଆ କନସେପ୍ଟଟିଏ ପଢ଼େଇବା, ଯେଉଁଟାକି ଆପଣ ଜାଣିଛନ୍ତି ଆର୍ଟିକଲ 32 କନଷ୍ଟିଟ୍ୟୁସନାଲ ରେମେଡ଼ିସ୍, ଯେଉଁଟାକି ସେଥିରେ ଆସୁଛି ରିଟ୍ସ ଗୁଡ଼ିକ ଆସେ। ଆର୍ଟିକଲ 32 ଅନୁସାରେ, Article 32 to empower the Supreme Court to issue five writs for the protection of the fundamental rights, for the protection of the fundamental rights. Article 32 ଅନୁସାରେ ସୁପ୍ରିମକୋର୍ଟକୁ, ଆର୍ଟିକଲ 32 ସୁପ୍ରିମକୋର୍ଟକୁ କ'ଣ ଦିଏ? ଏମ୍ପାୱାର ଦିଏ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପ୍ରୋଟେକ୍ସନ୍ ଦେବା ପାଇଁ ପାଞ୍ଚ ରିଟ୍ସ ସେ ଚାହିଁଲେ ଇସ୍ୟୁ କରିପାରିବେ। ସେ ଫାଇଭ୍ ରିଟ୍ସ ଗୁଡ଼ିକ କ'ଣ ଆପଣମାନେ ଜାଣିଛନ୍ତି: habeas corpus, mandamus, certiorari, prohibition and quo warranto. ଆଜି ସେଇ ଛୋଟ କନସେପ୍ଟ ରିଟ୍ସ ବିଷୟରେ ଆମେ ଆଜି କ୍ଲାସ୍ଟେ କରିବା। ତେଣୁ ଆଉ ବିଳମ୍ବ ନକରି ଚାଲନ୍ତୁ ଯିବା ସେଇ ରିଟ୍ସ ଉପରକୁ। ଠିକ୍ ଅଛି, ଆପଣମାନେ ଜାଣିଛନ୍ତି ଆମର ରିଟ୍ସ କେତେଟା ଅଛି। ଆଜି ଆମେ ପଢ଼ିବା କ'ଣ ନା ରିଟ୍ସ। ଆପଣ ଜାଣିଛନ୍ତି, ଯଦି ରିଟ୍ସକୁ ଆମେ ଦେଖିବା ବା ଆନାଲିସିସ୍ କରିବା, ତାହେଲେ ତା ପୂର୍ବରୁ ଆମେ ଆର୍ଟିକଲ 32ଟା ଆମର କ'ଣ, ଆର୍ଟିକଲ 32 ଅନୁସାରେ, ଆର୍ଟିକଲ 32 है ना, Article 32 to empower, Article 32 empower the Supreme Court, empower the Supreme Court, Article 32 empower the Supreme Court to issue five writs. Article 32 to empower the Supreme Court to issue five writs, say five writs, to five writs for the protection of fundamental rights, है ना? ତାହେଲେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ପ୍ରୋଟେକ୍ସନ୍ ଦେବା ପାଇଁ ଆର୍ଟିକଲ 32 ହେଉଛି ଏମ୍ପାୱାର ଦିଏ କାହାକୁ? ସୁପ୍ରିମକୋର୍ଟକୁ ଏମ୍ପାୱାର ଦିଏ। ସେ ଚାହିଁଲେ କେତେଟା ରିଟ୍ସ ଇସ୍ୟୁ କରିପାରିବେ? ପାଞ୍ଚ ରିଟ୍ସ ଇସ୍ୟୁ କରିପାରିବେ। ଏଥିରୁ ଆମେ କ'ଣ ଜାଣିଲେ ନା Supreme Court is known as, Supreme Court is known as protector of the protector or guaranteed, protector or guaranteed, ଆଉ ଟିକେ ଉପରକୁ ଲେଖିଦେଉଛି ଛୁଆ, protected or guaranteed of the fundamental rights. ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଆମେ ଆଜି ରିଟ୍ସ ପଢ଼ିବା। ରିଟ୍ସରେ ଆର୍ଟିକଲ 32ଟାକୁ most important. Article 32 empower to the Supreme Court, ସୁପ୍ରିମକୋର୍ଟକୁ empower ଦିଏ ଯେ ସେ ଚାହିଁଲେ କ'ଣ କରିପାରିବେ ନା ପାଞ୍ଚଟି ରିଟ୍ସ ଇସ୍ୟୁ କରିବେ, ଯେଉଁଟାକି protection of the fundamental rights, ଫଣ୍ଡାମେଣ୍ଟାଲକୁ rights protection ଦେବା ପାଇଁ। ସେଥିପାଇଁ ଆର୍ଟିକଲ 30 ସୁପ୍ରିମକୋର୍ଟ କ'ଣ କରାଗଲା ନା ପ୍ରୋଟେକ୍ଟର ଅଫ୍ the ବା guaranteed of the fundamental rights ବୋଲି କୁହନ୍ତି। ଆର୍ଟିକଲ 32 ବି ଆର୍ ଆମ୍ବେଦକର କହିଲେ, ବି ଆର୍ ଆମ୍ବେଦକର କ'ଣ କହିଲେ? ଆର୍ଟିକଲ 32 ହେଉଛି ନା heart and Article 32, Article 32 heart and soul of the Constitution ବୋଲି କହୁଥିଲେ, soul of the fundamental rights ବା Constitution, heart and soul of the fundamental rights, heart and soul of the fundamental Rights, है ନା? ଆଚ୍ଛା, ତାହେଲେ ଏତିକି ହେଉଛି ବେସିକ୍ ଆଇଡ଼ିଆ। ତାହେଲେ ଆମେ ରିଟ୍ସ ଦେଖିବା। ତାହେଲେ ମନେ ରହିଲା, Article 32 to empower the Supreme Court issue to the five writs or the protection of the fundamental rights. ସୁପ୍ରିମକୋର୍ଟକୁ ସେଇଥିପାଇଁ କ'ଣ କରାଗଲା ନା ପ୍ରୋଟେକ୍ଟେଡ୍ ବା guaranteed of the fundamental rights Supreme Court ବୋଲି କୁହାଯାଏ। ବି ଆର୍ ଆମ୍ବେଦକର କହିଲେ Article 30 heart and soul of the Constitution. Constitution ନା fundamental, heart and soul of the Constitution, heart and soul of the Constitution, है ନା? ଆର୍ଟିକଲ 32କୁ କ'ଣ କୁହନ୍ତି? Heart and soul of the Constitution. ଏ କଥା କିଏ କହୁଥିଲେ ନା ବି ଆର୍ ଆମ୍ବେଦକର କହୁଥିଲେ। ଆପଣମାନେ ଜାଣିଥିବେ ନା, ଆପଣଙ୍କର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ୍ ହେଉଛି, ତାହେଲେ ଆର୍ଟିକଲ 32 ଅନୁସାରେ ଆପଣ କେଉଁଠିକୁ ଆପ୍ରୋଚ୍ କରିପାରିବେ ନା ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିପାରିବେ। ଆର୍ଟିକଲ 226 ଅନୁସାରେ ଆପଣ କେଉଁଠି ଯାଇପାରିବେ ନା ହାଇକୋର୍ଟକୁ ଆପ୍ରୋଚ୍ କରିପାରିବେ। ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ ରିଟ୍ସ ଗୁଡ଼ିକ ଦେଖନ୍ତୁ। ଦେଖନ୍ତୁ ଏ ରିଟ୍ସ, ଆମେ ଯଦି ରିଟ୍ସକୁ ଭଲ ଭାବରେ ଆନାଲିସିସ୍ କରିବା ବା ଦେଖିବା, ଆମର କ'ଣ ହୁଏ ନା ପାଞ୍ଚଟି ରିଟ୍ସ ରହିଛି। କେତୋଟି ରିଟ୍ସ ରହିଛି? ପାଞ୍ଚଟି ରିଟ୍ସ ରହିଛି। ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ୍ ହେଲା, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ବା ମୌଳିକ ଅଧିକାର, ମୌଳିକ, ସରି, ମୌଳିକ ଅଧିକାର କହୁଛି, ମୌଳିକ କର୍ତ୍ତବ୍ୟ ରହିଛି। ସେ ମୌଳିକ କର୍ତ୍ତବ୍ୟ ଯେତେବେଳେ ଭାୟୋଲେସନ୍ ହେବ, ସୁପ୍ରିମକୋର୍ଟଙ୍କ ପାଖରେ ପାଞ୍ଚଟି ରିଟ୍ସ ରହିଛି। ସେ ରିଟ୍ସ ଗୁଡ଼ିକ ସେମାନେ ସେ ଚାହିଁଲେ ଇସ୍ୟୁ କରିକି ଆମକୁ ରାୟ ଦେଇପାରିବେ। ସେ ରିଟ୍ସ ଗୁଡ଼ିକ ହେଉଛି, ଏଇଟା ଗୋଟେ ଲାଟିନ୍ ନେମ୍, କିଛି ଅସୁବିଧା ନାହିଁ, ଆପଣ ବୁଝିବା ପାଇଁ ଅତି ସହଜ ଭାବରେ ମୁଁ ବୁଝେଇଦେବି, ବାସ୍ ଖାଲି ଧୈର୍ଯ୍ୟ ଧରିକି ଶୁଣନ୍ତୁ। ରିଟ୍ସ ଗୋଟେ ଲାଟିନ୍ ନେମ୍, ଠିକ୍ ଅଛି। ରିଟ୍ସ ଗୁଡ଼ିକ କେତେ ଅଛି ନା ପାଞ୍ଚଟି ରିଟ୍ସ ଅଛି। ଟାଇପ୍ ଅଫ୍ the Ritz, ପାଞ୍ଚଟି ରିଟ୍ସ ଅଛି। ସେ ରିଟ୍ସ, ପାଞ୍ଚଟି ରିଟ୍ସ କ'ଣ ନା habeas corpus, mandamus, certiorari, prohibition and quo warranto. ମନେ ରହିଲା? ଏଇଟା ପରୀକ୍ଷାରେ ଆସେ। Habeas corpus, mandamus, prohibition, certiorari, prohibition, ଆଉ ଗୋଟେ ହେଉଛି କୋ ୱାରେଣ୍ଟୋ। ଏଇ ହେବିସ୍ କର୍ପସ୍, ମାଣ୍ଡାମସ୍, ସାର୍ଟିଓରାରୀ, ପ୍ରୋହିବିସନ୍ ଆଉ କୋ ୱାରେଣ୍ଟୋ, ୟାର ଓଡ଼ିଆ କିଛି ନାହିଁ, ୟାର ମିନିଂ ହିଁ ସେୟା। ଓଡ଼ିଆରେ ସେ ହେବିସ୍ କର୍ପସ୍କୁ ହେବିସ୍ କର୍ପସ୍ ବୋଲି କୁହନ୍ତି। ଆପଣ ଯଦି କହିବେ, ସାର୍ ମୋତେ ବୁଝିବା ପାଇଁ ଅଡ଼ୁଆ ହେଉଛି, ଦେଖନ୍ତୁ ପିଲା, ବୁଝିବା ପାଇଁ ଅଡ଼ୁଆ କିଛି ହେବନି। ହେବିସ୍ କର୍ପସ୍କୁ ହେବିସ୍ କର୍ପସ୍, ମାଣ୍ଡାମସ୍କୁ ସେ ମାଣ୍ଡାମସ୍, ଏଗୁଡ଼ା ଓଡ଼ିଆ ହିଁ ସେଇଆ, ଏହାର କିଛି ଓଡ଼ିଆ ଅନୁବାଦ ନାହିଁ। ଏଇଟା ଯେହେତୁ ଗୋଟେ ଲାଟିନ୍ ନେମ୍, ତେଣୁ ଆପଣ ଖାଲି ମନେ ରଖିଥାନ୍ତୁ ପାଞ୍ଚଟି ରିଟ୍ସ ଇସ୍ୟୁ ହୁଏ। ସେଇ ପାଞ୍ଚଟି ରିଟ୍ସ ଗୁଡ଼ିକ କ'ଣ ନା ଗୋଟେ ହେଉଛି ହେବିସ୍ କର୍ପସ୍, ଗୋଟେ ହେଉଛି ମାଣ୍ଡାମସ୍, ଆଉ ଗୋଟେ ହେଉଛି ସାର୍ଟିଓରାରୀ, ଆଉ ଗୋଟେ ହେଲା ପ୍ରୋହିବିସନ୍, ଆଉ ଗୋଟେ ହେଲା କୋ ୱାରେଣ୍ଟୋ। ଏକରେ ଦେଖନ୍ତୁ ହେବିସ୍ କର୍ପସ୍। ହେବିସ୍ କର୍ପସ୍ କ'ଣ ମୁଁ ଗୋଟେ ବୁଝାଉଛି ଆପଣଙ୍କୁ, है ନା? ହେବିସ୍ କର୍ପସ୍ଟା କ'ଣ ମୁଁ ଗୋଟେ ବୁଝାଉଛି। ଦେଖନ୍ତୁ, ହେବିସ୍ କର୍ପସ୍ ହେଉଛି, ହେବେସ୍ କର୍ପସ୍ଟା ମିନିଂ ହେଉଛି ଟୁ have the body. ଯଦି ଜଣେ ଲୋକକୁ ବା ଗୋଟେ ପର୍ସନକୁ ଷ୍ଟେଟ୍ ପର୍ସନାଲି ଇଲିଗାଲ ଡିଟେନସନ୍ କରୁଛି, ହେଲା, ଇଲିଗାଲ ଡିଟେନସନ୍ କରୁଛି, ତାହେଲେ ସେଇ ପର୍ସନର କୌଣସି ଲୋକ ଷ୍ଟେଟ୍ରେ ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିପାରିବେ। ସୁପ୍ରିମକୋର୍ଟ କ'ଣ କରିବେ? ହେବେସ୍ କର୍ପସ୍ ରିଟ୍ସ ଇସ୍ୟୁ କରିକି ସେ ପର୍ସନକୁ ଫଣ୍ଡାମେଣ୍ଟାଲ ରାଇଟ୍ସର ଯେଉଁ ପ୍ରୋଟେକ୍ସନ୍ ଦେଇପାରିବେ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଏଠି ବୁଝାଉଛି ଆପଣଙ୍କୁ। ମନେକର ରାମ, ହଁ ନା, ଏ ହେଉଛନ୍ତି ରାମ। ଏ ପର୍ସନଟା କିଏ? ରାମ। ରାମଙ୍କର ଯେଉଁ ତାଙ୍କୁ ସେ ଗୋଟେ ଚୋରି କରିଛି ବା କିଛି ଗୋଟେ କଷ୍ଟଡ଼ିରେ, ପୁଲିସ କଷ୍ଟଡ଼ିରେ ଅଛି, ହେଲା। ତାଙ୍କୁ କୋର୍ଟ କ'ଣ କରାଗଲା ନା ସଜା ଶୁଣେଇଦେଲେ। ତାଙ୍କୁ ସଜା ଶୁଣେଇଦେଲେ କି ତାର ହେଉଛି 5 ଇୟର୍ସ। ମନେ କରନ୍ତୁ 2023 ସୁଦ୍ଧା କ'ଣ ଅଛି ନା ତାର ଯେଉଁ ସଜାଟା ସରିଯାଉଛି। ଠିକ୍ ଅଛି। ଏଇଟା ଗୋଟେ ଗପ ମାଧ୍ୟମରେ ବୁଝନ୍ତୁ। ଏଇଟା ଯଦି ନ ବୁଝିପାରୁଛନ୍ତି, ଏଇଟା ଗୋଟେ ଗପ ମାଧ୍ୟମରେ ବୁଝନ୍ତୁ। ମୁଁ କ'ଣ କହିଲି? ଜଣେ ରାମର ତାର ଯେଉଁ ସେ ଯେଉଁ ଚୋରି କରିଛି ବା କିଛି ଗୋଟେ କାନୁନ ଇଏ କରିଛି, ଅପରାଧ କରିଛି, ଯାହାଫଳରେ ତାକୁ ସଜା ଦିଆଯାଇଛି। ତାର ସଜାର ସରିବା ଡେଟ୍ଟା ହେଉଛି 2023, 2003, 2023, ମାନେ 2023 କମ୍ପ୍ଲିଟ୍ ହେଇସାରିଲା ପରେ ମଧ୍ୟ 2024 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମଧ୍ୟ ଚାଲିଛି। ସେ କ'ଣ ହେଉଛି? ସେ ପୋଲିସ କଷ୍ଟଡ଼ିରେ ରହିଛି। ତେଣୁ କ'ଣ କରାଯିବ? ସେଇ ଯେଉଁ ରାମର କୌଣସି ପର୍ସନାଲ ତାର ରିଲେଟିଭରେ, ଯେକୌଣସି ସାଙ୍ଗସାଥି, ତାର ଘର ଲୋକ, ଯେକୌଣସି ରିଲେଟିଭରେ ଯେକୌଣସି ଲୋକ ହେଉନା କାହିଁକି, ସେ ଯାଇକି କ'ଣ କରିବେ ନା ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିବେ। ସୁପ୍ରିମକୋର୍ଟ କ'ଣ କରିବ ନା ହେବିୟସ୍ କର୍ପସ୍ ରିଟ୍ସ ଇସ୍ୟୁ କରିକି ତୁରନ୍ତ ତାର କେସ୍କୁ ଦେଖାଯିବ। ଯଦି ପ୍ରକୃତରେ ସେ ଯଦି 2023 ପରେ ଯଦି ରହିଛି, ତାହେଲେ ସେ ପାର୍ସନକୁ କ'ଣ କରାଯିବ ନା ତୁରନ୍ତ ରିହା କରାଯିବ। ତାହେଲେ ଆପଣ ମୋଟାମୋଟି ଭାବରେ ବୁଝନ୍ତୁ ନା ହେବିୟସ୍ କର୍ପସ୍ର ମିନିଂ ହେଉଛି have to the body.
ହଁ ନା? ହେବ୍ ଟୁ the body, ଆମ ବଡ଼ିକୁ କେମିତି ଆମେ କ'ଣ କରିବା? ପ୍ରୋଟେକ୍ସନ୍ ଦେବା। ତାହେଲେ କ'ଣ ହେଲା ଆପଣମାନେ ଏଇଠି ବୁଝିପାରିଲେ? ଗୋଟେ ପର୍ସନକୁ ଯଦି ଗୋଟେ ଷ୍ଟେଟ୍ ଇଲିଗାଲି ଡିଟେନସନ୍ କରୁଛି, ତାହେଲେ ସେ ପର୍ସନର ଲୋକ ଯାଇକି କ'ଣ କରିପାରିବେ? ସୁପ୍ରିମକୋର୍ଟରେ ଆପ୍ରୋଚ୍ କରିପାରିବେ। ସୁପ୍ରିମକୋର୍ଟରେ ଯେଉଁଠି ଯେଉଁ ଆପ୍ରୋଚଟା, ମାନେ ସୁପ୍ରିମକୋର୍ଟ ଯେଉଁଥିରେ ହାବିୟସ୍ କର୍ପସ୍ ରିଟ୍ସ ଇସ୍ୟୁ ହେବ, ଇସ୍ୟୁ କରେଇବେ। ଇସ୍ୟୁ କରେଇକି ସେ ଯଦି ସେ ପ୍ରକୃତରେ ସେଥିରେ ଯଦି ରିହା ଅଛି, ତାହେଲେ ତାକୁ କ'ଣ କରାଯିବ? ସେଥିରୁ ମୁକୁଳେଇ ଦିଆଯିବ। ତାହେଲେ ଏଇଟା ବୁଝିହେଲା ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍ର ମିନିଂ ହେଉଛି ହେବ୍ ଟୁ the body. ପରୀକ୍ଷାରେ ଆସେ, ମନେ ରଖିବେ। ହେବିୟସ୍ କର୍ପସ୍ର ମିନିଂ କ'ଣ ନା ହେବ୍ ଟୁ the body. ବୁଝିହେଲା? ଆଚ୍ଛା, ଏଇ ଯେଉଁ କେଉଁଠି ୟୁଜ୍ କରାଯାଏ ନାହିଁ ହେବିୟସ୍ କର୍ପସ୍ଟା, କେଉଁଠି ଆପଣ ୟୁଜ୍ କରିପାରିବେ ନାହିଁ? ହଁ, ଏମିତି ହେଇଥିବ କି ଡିଟେନସନ୍ ଅଫ୍ the ଲଫୁଲ୍, କିଛି ଗୋଟେ ଲଫୁଲ୍ କାନୁନ ବ୍ୟବସ୍ଥା କରୁଥିବେ ନା, ସେଥିରେ ଆପଣଙ୍କ କ'ଣ ହେବ ନା ୟୁଜ୍ କରିପାରିବେ ନାହିଁ। ଏଥିରେ ୟୁଜ୍ କରିପାରିବେ ନାହିଁ। କେଉଁଠି ଆଉ କେଉଁଠି ନା ଡିଟେନସନ୍ ବାଇ the court, କୋର୍ଟରେ ଡିଟେନସନ୍, କୋର୍ଟର ଡିଟେନସନ୍ ଆପଣ କରିପାରିବେ ନା ୟୁଜ୍ କରିପାରିବେ ନାହିଁ। ହେବିୟସ୍ କର୍ପସ୍ ରିଟ୍ଟା ସେଠି ୟୁଜ୍ ହେଇପାରିବ ନାହିଁ। ଆଉ କ'ଣ ହେବ ନା detention of the outside of the jurisdiction of the court, କୋର୍ଟର ଆଉଟସାଇଡ୍ ଜୁରିଡିକ୍ସନରେ ମଧ୍ୟ ସେଠି କ'ଣ ହୋଇପାରିବ ନା ହେବିୟସ୍ କର୍ପସ୍ ରିଟ୍ସଟା ଇସ୍ୟୁ ହେଇପାରିବ ନାହିଁ। ତାହେଲେ ମନେ ରହିଲା ମୁଁ କ'ଣ କହିଲି? ହେବିୟସ୍ କର୍ପସ୍ ହେଉଛି ଗୋଟେ ପର୍ସନକୁ ଷ୍ଟେଟ୍ ଗୋଟେ ପର୍ସନାଲି ଡିଟେକ୍ସନ୍ ଯଦି କରୁଛି, ଇଲିଗାଲି ଡିଟେନସନ୍ କରୁଛି, ତାହେଲେ ସେଇ ପର୍ସନର କୌଣସି ଲୋକ ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିପାରିବେ। ସୁପ୍ରିମକୋର୍ଟ ସେଠି ଯେଉଁ ରିହା, ଯେଉଁ ରାୟଟା ଦେବେ ବା ଯେଉଁ ରିଟ୍ସଟା ଇସ୍ୟୁ କରିବେ, ସେଇଟା ହେଉଛି ଆପଣ କ'ଣ ହେବିୟସ୍ କର୍ପସ୍। ବୁଝିହେଲା? ଆସନ୍ତୁ ଏବେ ନେକ୍ସଟ ଯିବା। ହେବିୟସ୍ କର୍ପସ୍ ପରେ ମାଣ୍ଡାମସ୍, ହଁ ନା? ହେବିୟସ୍ କର୍ପସ୍ ପରେ ମାଣ୍ଡାମସ୍। ମାଣ୍ଡାମସ୍ର ମାନେ ହେଉଛି ବି କମାଣ୍ଡ। ମାଣ୍ଡାମସ୍ର ମାନେ ହେଉଛି କ'ଣ? ବି କମାଣ୍ଡ। ଯଦି ଗୋଟିଏ performance of the public duty, ମନେ କରନ୍ତୁ ଗୋଟେ ପବ୍ଲିକ୍ ଡ୍ୟୁଟିରେ ହଉ, ସେ ଲୋକଟିଏ ଯେକୌଣସି ଆପଣ ଜାଣିଥିବେ public duty against by the public body, corporation, interaction ବା ଯେକୌଣସି ଗୋଟେ ଟ୍ରିବ୍ୟୁନାଲ ଆଉ ଗଭର୍ଣ୍ଣମେଣ୍ଟ, ଏଇସବୁ କ୍ଷେତ୍ରରେ ସେ କ'ଣ କରୁଛି, ଆପଣଙ୍କର ପରଫର୍ମାନ୍ସ ଠିକ୍ ଭାବରେ କରୁନାହିଁ, ତାହେଲେ ଆପଣ ଚାହିଁଲେ ତା ନାଁରେ କ'ଣ କରିପାରିବେ? ମାଣ୍ଡାମସ୍ ରିଟ୍ ଇସ୍ୟୁ କରିପାରିବେ। ମାଣ୍ଡାମସ୍ ଯେଉଁ ୱାର୍ଡ଼ଟା, ଏଇଟା ଗୋଟେ ଲାଟିନ୍ ନେମ୍। ଏଇ ଯେଉଁ ରିଟ୍ସର ତା ମାନେ ହେଉଛି ବା ମିନିଂ ହେଉଛି we command, we command. ହେଲା? ସେ ମାଣ୍ଡାମସ୍ଟା କେତେବେଳେ ୟୁଜ୍ କରାଯାଏ ନା ଗୋଟେ ପବ୍ଲିକ୍ ଡ୍ୟୁଟିରେ କିଛି ଯଦି ଅସୁବିଧା କରୁଥିବେ, ଯେଉଁ ଲୋକ ପବ୍ଲିକ୍ ଡ୍ୟୁଟିରେ କରିବା କଥା ସେ ଠିକ୍ ଭାବରେ ପବ୍ଲିକ୍ ଡ୍ୟୁଟିରେ କାମ ନ କରିକି ପବ୍ଲିକ୍ ଡ୍ୟୁଟିର ବାହାରେ ଯାଇକି କାମ କରୁଛନ୍ତି, ତାହେଲେ ଆପଣ ଚାହିଁଲେ ସେ ଲୋକଙ୍କ ଉପରେ କ'ଣ କରିପାରିବେ ନା ସୁପ୍ରିମକୋର୍ଟରେ ଆପ୍ରୋଚ୍ କରିପାରିବେ। ସୁପ୍ରିମକୋର୍ଟ କ'ଣ କରିବେ ନା ମାଣ୍ଡାମସ୍ ରିଟ୍ କରି ତୁରନ୍ତ ତାକୁ କ'ଣ କରିବେ ନା କମାଣ୍ଡ ଦେବେ, ତୁମେ ପବ୍ଲିକର କାମ କର। ହଁ, ଏମିତି ନୁହେଁ କି ଆପଣ ଚାହିଁଲେ ସବୁ ଜାଗାରେ ଆପ୍ଲାଏ କରିପାରିବେ ନା, କିଛି ଏକ୍ସେପସନାଲ୍ କେସ୍ ଅଛି, ଆପଣ ସେଠି ଆପ୍ଲାଏ କରିପାରିବେ ନାହିଁ ବା ମାଣ୍ଡାମସ୍ ରିଟ୍ଟା ସେଠି ୟୁଜ୍ ହେବ ନାହିଁ। ଯେମିତିକା against of the president and president office ଆଉ ହେଲା ଗଭର୍ଣ୍ଣର ଅଫିସ୍, ଏଥିରେ କ'ଣ ହେବ ନା ମାଣ୍ଡାମସ୍ ରିଟ୍ଟା ଇସ୍ୟୁ ହେବ ନାହିଁ। ଆଉ ଗୋଟେ କ'ଣ ହେବ ନା ଏଗେନ୍ଷ୍ଟ ଦ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ, ଗୋଟେ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ଲୋକ ଉପରେ ଆପଣ ମାଣ୍ଡାମସ୍ ରିଟ୍ ଇସ୍ୟୁ କରିପାରିବେ କି? ତାଙ୍କ ଉପରେ ରିଟ୍ ଇସ୍ୟୁ କରିପାରିବେ ନାହିଁ। ବା ତାଙ୍କ ଏଇ ଯେଉଁ ଇଣ୍ଡିଭିଜୁଆଲ ଲୋକ ଉପରେ ନେଇକି ଆପଣ ଯିବେ କୋର୍ଟକୁ, ସେଠି ଆପଣଙ୍କର ଏଠି ଏଇଟା ୟୁଜ୍ ହେଇପାରିବ ନାହିଁ। ଆଉ କ'ଣ ହେବ ନା against the chief judge of High Court, ହାଇକୋର୍ଟର ଚିଫ୍ ଜଜ୍ ଉପରେ ଆପଣ କ'ଣ କରିପାରିବେ ନା ମାଣ୍ଡାମସ୍ ୟୁଜ୍ କରିପାରିବେ ନାହିଁ। ତାହେଲେ ମନେ ରହିଲା ମାଣ୍ଡାମସ୍ ହେବ୍ ଟୁ ବଡି। ମାଣ୍ଡାମସ୍ର ମିନିଂ କ'ଣ ରହିଲା ନା ହେବ୍ ଟୁ ବଡି। ମାଣ୍ଡାମସ୍ର ମିନିଂ କ'ଣ ରହିଲା? ସରି, ମାଣ୍ଡାମସ୍ର ମିନିଂ ନୁହଁ, ମାଣ୍ଡାମସ୍ର ହେଉଛି ବି କମାଣ୍ଡ, ହେବିୟସ୍ କର୍ପସ୍ର ହେବ୍ ଟୁ ବଡି ଥିଲା ନା, ସରି। ଏବେ ଦେଖନ୍ତୁ, ତାହେଲେ ମାଣ୍ଡାମସ୍ ହେଉଛି we command performance public duty ଯେତେବେଳେ ଭାয়োଲେସନ୍ କରୁଥିବ, ସେତେବେଳେ ଆପଣ ଜାଣିପାରିବେ କୋର୍ଟକୁ। ସୁପ୍ରିମକୋର୍ଟ ଯେଉଁଠି ରାୟ ଦେବ, ସେଟା ହେଉଛି ମାଣ୍ଡାମସ୍। ତାହେଲେ ବୁଝିହେଲା ହେବିୟସ୍ କର୍ପସ୍ ଆଉ ଗୋଟେ ହେଉଛି ମାଣ୍ଡାମସ୍। ଏବେ ଆସନ୍ତୁ ପ୍ରୋହିବିସନ୍ ଆଉ ସର୍ଟିଓରାରି, ଏ ଦୁଇଟା ରିଲେଟେଡ୍ ପାଠ। ଶୁଣନ୍ତୁ, ଏଇ ଯେଉଁ ୱାର୍ଡ଼ ଗୁଡ଼ା ମୁଁ କି ୱାର୍ଡ଼ ଗୁଡ଼ା କହୁଛି ନା, ଇଏ ମାନେ ଗୁଡ଼ା ପରୀକ୍ଷାରେ ଆସେ। ଯେମିତିକି ଆସିଯିବ ସର୍ଟିଓରାରି। ସର୍ଟିଓରାରିର ମିନିଂ କ'ଣ? ସର୍ଟିଓରାରି ମିନିଂ ହେଉଛି ଟୁ ବି ସାର୍ଟିଫାଏଡ଼୍। ପ୍ରୋହିବିସନ୍ ମିନିଂ ହେଉଛି ଟୁ ବି ଫରବିଡ୍। ଦେଖନ୍ତୁ, ଏ ଦୁଇଟା ପୁରା ରିଲେଟେଡ୍ ପାଠ, ସେମ୍ ରିଲେଟେଡ୍। କେମିତି ରିଲେଟେଡ୍? ସର୍ଟିଓରାରି ଆଉ ପ୍ରୋହିବିସନ୍ ଏ ଦୁଇଟା କାହା ସହିତ ରିଲେଟେଡ୍ ନା କୋର୍ଟ ସହିତ ରିଲେଟେଡ୍। ଯେତେବେଳେ କ'ଣ ହେବ ନା ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଲୋୟର କୋର୍ଟକୁ, ହଁ ନା, ଲୋୟର କୋର୍ଟକୁ କ'ଣ କରିବେ ନା କମାଣ୍ଡ ଦେବେ। ଯେମିତିକି ଲୋୟର କୋର୍ଟ କିଛି ଗୋଟେ କ'ଣ କରୁଥିବ ନା ଇଲିଗାଲି ଜଜମେଣ୍ଟ ଦେଇ ସାରିଛନ୍ତି। ଲୋୟର କୋର୍ଟ କ'ଣ କରିଛନ୍ତି ନା କିଛି ଗୋଟେ ଇଲିଗାଲି ଜଜମେଣ୍ଟ କରିସାରିଛନ୍ତି। ସେ ଇଲିଗାଲ ଜଜମେଣ୍ଟରେ କୌଣସି ଲୋକ ସାଟିସ୍ଫାଇ ନୁହନ୍ତି। ସେ ଲୋକ ଚାହିଁଲେ କ'ଣ କରିପାରିବେ ନା ହାଇକୋର୍ଟ ଆଉ ସୁପ୍ରିମକୋର୍ଟକୁ ଯିବେ।
ସୁପ୍ରିମକୋର୍ଟ ସେଠି କ'ଣ କରିବ ବା ହାଇକୋର୍ଟ କ'ଣ କରିବ? ସାର୍ଟିଓଟାରୀ ରିଟ୍ସ ଇସ୍ୟୁ କରିବ, ଯାହାଫଳରେ ଯେଉଁ ଲୋୟର କୋର୍ଟଟା ଯଦି ପ୍ରକୃତରେ ସେ ଗୋଟେ ଇଲିଗାଲ ହେଇଛି, ତାହେଲେ ସେ କେସ୍ଟାକୁ କ'ଣ କରାଯିବ? ଖାରଜ କରିଦିଆଯିବ, ମାନେ କ୍ୟାନସେଲ୍ କରିଦିଆଯିବ। ଆଉ ଥରେ ସେଠି ସେ ଯେଉଁ କେସ୍ଟା ସେଟା କେଉଁଠି ଶୁଣାଯିବ? ହାଇକୋର୍ଟ। ଆଉ ଆପଣ ଯଦି ହାଇକୋର୍ଟ ଯିବେ, ହାଇକୋର୍ଟ ଆଉ ଥରେ ଶୁଣାଇବେ। ନହେଲେ ଆପଣ ଯଦି ସୁପ୍ରିମକୋର୍ଟ ଯିବେ, ସୁପ୍ରିମକୋର୍ଟ ଆଉ ଥରେ ଶୁଣାଇବ। ସେଇ କଥାଟା ଏଠାରେ ଲେଖାଯାଇଛି ଯେ ସୁପ୍ରିମକୋର୍ଟ ଆଉ ହେଲା ହାଇକୋର୍ଟ କମାଣ୍ଡ ଦେବେ କାହାକୁ? ଲୋୟର କୋର୍ଟରେ ଯେଉଁଠି କିଛି ଗୋଟେ ଯଦି ଇଲିଗାଲ କରୁଛି କି ନାହିଁ। ବୁଝିହେଲା? ସାର୍ଟିଓଟାରୀ କ'ଣ ହେଉଛି ମନେ ରହିଲା ନା? ସାର୍ଟିଓଟାରୀ ମିନିଂଟା ହେଉଛି ଲୋୟର କୋର୍ଟ କିଛି ଯଦି ଇଲିଗାଲି ଡିଟେନସନ୍ କରୁଛି, ଆପଣମାନଙ୍କର ଗୋଟେ କେସ୍ ଅଛି, ସେ କେସ୍ଟା କ'ଣ ଅଛି ନା ଲୋୟର କୋର୍ଟରେ ଅଛି। ଦେଖିଲେ ସେ ମାନେ ଲୋୟର କୋର୍ଟ କିଛି ଗୋଟେ ଇଲିଗାଲ କରୁଛି ସେ କେସ୍ରେ, ଆପଣ ଚାହିଁଲେ ତୁରନ୍ତ ଯାଇପାରିବେ, ସୁପ୍ରିମକୋର୍ଟକୁ ଯାଇପାରିବେ। ସୁପ୍ରିମକୋର୍ଟରେ କ'ଣ ଇସ୍ୟୁ କରିବ ନା ସାର୍ଟିଓଟାରୀ ରିଟ୍ସ ଇସ୍ୟୁ ହେବ। ସୁପ୍ରିମକୋର୍ଟରେ ରିଟ୍ସ ଇସ୍ୟୁ କରିକି ଲୋୟର କୋର୍ଟକୁ ଯାଞ୍ଚ କରାଇବ। ଯାଞ୍ଚ କଲା ପରେ ପ୍ରକୃତରେ ଯଦି ସେ କେସ୍ଟା ଇଲିଗାଲ ଡିଟେନସନ୍ ହେଉଛି, ତାହେଲେ ସେଇଟା କ୍ୟାନସେଲ୍ ହେଇକି ଆଉ ଥରେ ସୁପ୍ରିମକୋର୍ଟ ଆପଣଙ୍କୁ ଜଜମେଣ୍ଟ ଦେବେ। ଏଇଟା ହେଉଛି ଆପଣ କ'ଣ ନା ସାର୍ଟିଫାଏଡ଼୍ ବା ଟୁ ବି ସାର୍ଟିଫାଏଡ଼୍, ସେଇଟା ହେଉଛି ସାର୍ଟିଓଟାରୀ। ପ୍ରୋଭିଟେସନ୍ ଠିକ୍ ସେଇଭଳିଆ। ସେଇଭଳିଆ ମାନେ କ'ଣ? ଯଦି ଲୋୟର କୋର୍ଟ ହେଲା, ଯଦି ଲୋୟର କୋର୍ଟ ଜଜମେଣ୍ଟ ଦେଉଛି ବା ଦିଆଯିବା ଆଗରୁ କେସ୍କୁ କ'ଣ କରାଯାଏ ନା ଫରବିଟ୍ କରିଦିଆଯାଏ, ତାହେଲେ ସେ କ'ଣ କରିପାରିବେ? ସେଠି କେଉଁ ରିଟ୍ସଟା ଇସ୍ୟୁ ହେବ ନା ପ୍ରୋଭିଟେସନ୍ ରିଟ୍ସଟା ଇସ୍ୟୁ ହେବ। ସାର୍ଟିଓଟାରୀ କେସ୍ରେ କ'ଣ ହେଉଥିଲା ନା ସାର୍ଟିଓଟାରୀ କେସ୍ରେ ଲୋୟର କୋର୍ଟ କ'ଣ କରୁଥିଲା? ଜଜମେଣ୍ଟ ଦେଇସାରିଥିଲା। ସେଇ ଜଜମେଣ୍ଟ ଯେଉଁ ଦେଇସାରିଛି, ସେ ଜଜମେଣ୍ଟ ପ୍ରକୃତରେ ଇଲିଗାଲ ୟେସ୍ ଅର୍ ନୋ, ତାର ଯାଞ୍ଚ କରିବା ପାଇଁ ଆପଣ ଯଦି ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରୁଛନ୍ତି, ତାହେଲେ ସୁପ୍ରିମକୋର୍ଟ ସେଠି କ'ଣ କରିବ ନା ସାର୍ଟିଓଟାରୀ ରିଟ୍ ଇସ୍ୟୁ କରିକି ସେ ଯେଉଁ ଜଜମେଣ୍ଟଟାକୁ ଦେଖିବ। ପ୍ରକୃତରେ ଜଜମେଣ୍ଟଟା ଯଦି ଇଲିଗାଲି ଡିଟେନସନ୍ ହେଉଛି, ତାହେଲେ ସେ ଜଜମେଣ୍ଟଟାକୁ କ୍ୟାନସେଲ୍ କରିକି ସୁପ୍ରିମକୋର୍ଟ ଆଉଥରେ ଆପଣଙ୍କୁ ରାୟ ଦେବ। କିନ୍ତୁ ସେଇଟା ହେଉଛି ସାର୍ଟିଓଟାରୀ। କିନ୍ତୁ ପ୍ରୋଭିଟେସନଟା କ'ଣ? ପ୍ରୋଭିଟେସନଟା ହେଉଛି ଜଜମେଣ୍ଟ ଦେବା ପୂର୍ବରୁ ଯଦି ଆପଣଙ୍କର ଜଜମେଣ୍ଟ ଦେବା ପୂର୍ବରୁ ଯଦି ଲୋୟର କୋର୍ଟ ଦେଖୁଛି ମୁଁ ଯଦି ଜଜମେଣ୍ଟ ଦେଉଛି, ତାର ଗୋଟେ ଇଲିଗାଲ ଡିଟେନସନ୍ ହେଉଛି, ତାହେଲେ ଜଜମେଣ୍ଟ ଦେବା ପୂର୍ବରୁ ସେ କ'ଣ କରିବେ ନା ଆପ୍ରୋଚ୍ କରିକି ମାନେ କ'ଣ ପ୍ରୋଭିଟେସନ୍ ରିଟ୍ସ ଇସ୍ୟୁ କରିକି ସୁପ୍ରିମକୋର୍ଟକୁ ପଠାଇଦେବେ। ସେଇଟା ହେଉଛି ଆପଣ କ'ଣ ପ୍ରୋଭିଟେସନ୍। ସିଧା ଭାବରେ ବୁଝନ୍ତୁ, ସାର୍ଟିଓଟାରୀ ମିନିଂ ହେଉଛି ଟୁ ବି ସାର୍ଟିଫାଏଡ୍, ପ୍ରୋଭିଟେସନ୍ ମିନିଂ ହେଉଛି ଜଜମେଣ୍ଟ ଦେବା ଆଗରୁ। ଏଇଟା ଜଜମେଣ୍ଟ ଦିଆଯିବା ପରେ ସୁପ୍ରିମକୋର୍ଟ, ହାଇକୋର୍ଟ ଜଜମେଣ୍ଟ ଦେଖିବେ ଲୋୟର କୋର୍ଟର କେସ୍କୁ, ତାପରେ କ'ଣ କରିବେ? ଆଉ ଥରେ ଯେଉଁ ରିଟ୍ସଟା ଇସ୍ୟୁ କରାଯିବ, ସେଇଟା ହେଉଛି ଆପଣଙ୍କର ସାର୍ଟିଓଟାରୀ। କିନ୍ତୁ ପ୍ରୋଭିଟେସନ୍ କ'ଣ ନା ଜଜମେଣ୍ଟ ଦିଆଯିବା ପୂର୍ବରୁ, ଯଦି ଗୋଟିଏ କେସ୍ ଜଜମେଣ୍ଟ ଦିଆଯିବା ଆଗରୁ କେସ୍କୁ କ'ଣ କରାଯାଏ ନା ଫରବିଟ୍ କରିଦିଆଯାଏ, ତାହେଲେ ସେଇ କେସ୍ରେ କ'ଣ ରିଟ୍ସ ଇସ୍ୟୁ ହେବ ନା ପ୍ରୋଭିଟେସନ୍ ରିଟ୍ସ ଇସ୍ୟୁ ହେବ। ତାହେଲେ ମନେ ରହିଲା, ସିମ୍ପଲ୍ କଥା। ଜଜମେଣ୍ଟ ଯଦି ଦିଆଯାଇ ସାରିଥାଏ, ତାହେଲେ ହେଲା ସାର୍ଟିଓଟାରୀ। ଜଜମେଣ୍ଟ ଦିଆଯିବା ଆଗରୁ ସେଇଟା ଆପଣ କ'ଣ ହେଇଯିବ ନା ପ୍ରୋଭିଟେସନ୍। ସିମ୍ପଲ୍ କଥା, ମନେ ରହିଲା। ଆଚ୍ଛା, ଏବେ ଆସନ୍ତୁ କୋ ୱାରେଣ୍ଟ। କୋ ୱାରେଣ୍ଟଟା କ'ଣ? By what authority? Quo warranto ହେଉଛି issue by the court inquiry to a legalized claim of a public office. ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ମନେକର ରାମ, ହଁ ନା, ଗୋଟେ ଏକ୍ଜାମ୍ପଲ୍ ଦେଲି ରାମ। ଏ ହେଉଛି ରାମ। ରାମ କ'ଣ କରୁଛି ନା ସେ ଗୋଟେ ଜବ୍ କରିଛି, ଗୋଟେ ଜବ୍ କରିଛି, ଯେକୌଣସି ଜବ୍। ସେ ଜବ୍ରେ ମିନିମମ୍ କ୍ୱାଲିଫିକେସନ୍ ହେଇଥିବା ଦରକାର କି 10 class, 10th pass, 10th pass ହେଇଥିବା ଦରକାର। ସେ କ'ଣ କରିଛି ନା ଜବ୍ଟିଏ ସେ ପାଇଯାଇଛି, କିନ୍ତୁ ସେ 10th class pass କରିନାହିଁ। ସେ 10th କ୍ଲାସ୍ର ଫେକ୍ ସାର୍ଟିଫିକେଟ୍ ବା ନକଲି ସାର୍ଟିଫିକେଟ୍ ବାହାର କରିକି ସେ କ'ଣ କରୁଛି ନା ଜବ୍ଟିଏ କରିଛି। ଆପଣ ଚାହିଁଲେ ରାମ ବିରୋଧରେ କ'ଣ କରିପାରିବେ ନା ସୁପ୍ରିମକୋର୍ଟରେ କେସ୍ ଇସ୍ୟୁ କରିପାରିବେ। ସୁପ୍ରିମକୋର୍ଟ କ'ଣ କରିବ ନା କୋ ୱାରେଣ୍ଟ ରିଟ୍ ଇସ୍ୟୁ କରିକି ରାମର ଯେଉଁ ଇଏଟାକୁ, ରାମର ଯେଉଁ କ୍ୟାରେକ୍ଟରଟାକୁ ସେ କ'ଣ କରିବେ ନା ଇନକ୍ୱାରି କରିବେ। ପ୍ରକୃତରେ ଯଦି ରାମ 10 କ୍ଲାସ୍ରେ ଫେକ୍ ସାର୍ଟିଫିକେଟ୍ ବାହାର କରିଛି, ତାକୁ ରାମକୁ କ'ଣ କରାଯିବ ନା ସେ ଜବ୍ରୁ ବାହାର କରିଦିଆଯିବ ଏବଂ ତାକୁ କ'ଣ କରାଯିବ ନା ସଜା ଦିଆଯିବ ବା କିଛି ଗୋଟେ ପନିସମେଣ୍ଟ ଦିଆଯିବ। ସେଇ କଥାଟା ମୁଁ କହିଲି, ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇଲି। ଆପଣ ଖାଲି ମନେ ରଖିଥାନ୍ତୁ ଯେ କୋ ୱାରେଣ୍ଟର ମିନିଂ ହେଉଛି by what authority, by what authority. ଯେତେବେଳେ ପ୍ରିଭେଣ୍ଟ କରାଯିବ, ପ୍ରିଭେଣ୍ଟ ଦ ଲିଗାଲ ହେଲା କରପସନ୍, ଲିଗାଲ ହେଲା କରପସନ୍ ପବ୍ଲିକ୍ ଅଫିସ୍ ହେଲା ପର୍ସନ୍। ଗୋଟେ ପବ୍ଲିକ୍ ଅଫିସ୍ ପର୍ସନରେ ଯଦି ଜଣେ ଗୋଟେ ଲୋକ ଲିଗାଲି କରିକି ଯାଉଛି, ମାନେ ପ୍ରକୃତ ଦେଖନ୍ତୁ, ପବ୍ଲିକ୍ ଅଫିସରେ ଜବ୍ କରିବା କଥା, ଆପଣ କ'ଣ କରିପାରିବେ ନା ସେ ଜବ୍ ଯେଉଁ ତାର ମିନିମମ୍ କ୍ୱାଲିଫିକେସନ୍ ରହିବା ଦରକାର, ସେ ଗୋଟେ କରପସନ୍ କରିକି ସେ ପବ୍ଲିକ୍ ଜବ୍ରେ ପାଇ, ମାନେ ସେ ଯେଉଁ ଅଫିସ୍, ପବ୍ଲିକ୍ ଅଫିସରେ ହିଁ ଜବ୍ କରିଛି।
ଆପଣ ଚାହିଁଲେ ସେ ଲୋକଙ୍କ ଉପରେ କ'ଣ କରିପାରିବେ ନା ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିପାରିବେ। ସୁପ୍ରିମକୋର୍ଟ କ'ଣ କରିବ ନା ସେଠି କ'ଣ କରିବ ନା କୋ ୱାରେଣ୍ଟ ରିଟ୍ ଇସ୍ୟୁ କରିବ, ସେ ଲୋକଙ୍କ ଉପରେ ଯାଞ୍ଚ ହେବ। ପ୍ରକୃତି ଯଦି ସେ ଲୋକ ଗୋଟେ ଇଲିଗାଲ ଡିଟେନ୍ସନ୍, ମାନେ ଇଲିଗାଲି ଯଦି କରୁଛି ବା କିଛି ଗୋଟେ ଫେକ୍ ସାର୍ଟିଫିକେଟ୍ ନେଇକି ଜବ୍ କରିଛି, ଦେନ୍ ସେ ଲୋକଙ୍କୁ ତୁରନ୍ତ ସେଥିରୁ ବାହାର କରାଯିବ ଏବଂ ତାକୁ ସଜା ଶୁଣାଯିବ। ସେଇଟା ହେଉଛି ଆପଣଙ୍କର ନା କୋ ୱାରେଣ୍ଟ। ଠିକ୍ ଅଛି। ତାହେଲେ ଗୋଟେ ଛୋଟିଆ କନସେପ୍ଟ। ତାହେଲେ ଆମେ ସିଧା ଭାବରେ ଆମେ ବୁଝିଲେ କ'ଣ ନା ଆପଣମାନେ ବୁଝିଲେ ଯେ ସିଧା ଭାବରେ ଆଉ ଥରେ କୁଇକଲି ରିଭିଜନ୍ ମୁଁ କରିଦେଉଛି। ଏଇଟା ହେଉଛି ରିଟ୍ସ ଆମର ଆର୍ଟିକଲ 32 ଅନୁସାରେ ରିଟ୍ସ ହେଉଛି ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟ 32 ଅନୁସାରେ ସୁପ୍ରିମକୋର୍ଟକୁ ଏମ୍ପାୱାର ଦିଏ ପାର୍ଲାମେଣ୍ଟ, ଯେଉଁଟାକି ସେ ଚାହିଁଲେ ପାଞ୍ଚଟା ରିଟ୍ସ ଇସ୍ୟୁ କରିପାରିବେ। ସେ ପାଞ୍ଚଟି ରିଟ୍ସ ଗୁଡ଼ିକ କ'ଣ ନା ହେବେସ୍ କର୍ପସ୍, ମାଣ୍ଡାମସ୍, ସାର୍ଟିଓରାରି, ଆଉ ଗୋଟେ ପ୍ରୋହିବିସନ୍, ଆଉ ଗୋଟେ କୋ ୱାରେଣ୍ଟ। ପାଞ୍ଚଟା ରିଟ୍ ସୁପ୍ରିମକୋର୍ଟ କ'ଣ କରିବେ? ଇସ୍ୟୁ କରିବେ। ହେବେସ୍ କର୍ପସ୍ ମିନିଂଟା କ'ଣ ନା ହେବେସ୍ କର୍ପସ୍ ମିନିଂ ହେଉଛି help to the body, help to the body. ଯଦି ଗୋଟିଏ ଲୋକକୁ ପାର୍ସନାଲ ଇଲିଗାଲ ଡିଟେନସନ୍ କରୁଛି, ତାହେଲେ ସେ ଲୋକର ନିଜ ଲୋକ ହଉ, ସେ ଯାଇକି କ'ଣ କରିପାରିବେ ନା ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିପାରିବେ ଆର୍ଟିକଲ 32। ନହେଲେ ଆପଣ ଚାହିଁଲେ ବି ହାଇକୋର୍ଟକୁ ବି ଯାଇପାରିବେ 226 ଅନୁସାରେ। ଠିକ୍ ଅଛି। ତାହେଲେ ହାଇକୋର୍ଟ ସେଠି ଯେଉଁ ବା ସୁପ୍ରିମକୋର୍ଟ ସେଠି ଯେଉଁ ରିଟ୍ସଟା ଇସ୍ୟୁ ହେବ, ସେଇଟା ହେଉଛି ଆପଣଙ୍କର ହେବେସ୍ କର୍ପସ୍। ମାଣ୍ଡାମସ୍ ହେଉଛି help to the mandamus be the command. ଯଦି ପବ୍ଲିକ ଅଫିସରେ ବା ପବ୍ଲିକ ଡ୍ୟୁଟିରେ ସେ କାମ କରିବା କଥା, ସେ କାମ ନ କରିକି ଅନ୍ୟ ଜାଗାରେ କାମ କରୁଛି, ତାହେଲେ ସୁପ୍ରିମକୋର୍ଟ ସେଠି ଗୋଟେ ରିଟ୍ସ ଇସ୍ୟୁ କରିବ। ସେ ରିଟ୍ସଟା ହେଉଛି ମାଣ୍ଡାମସ୍। ତୁରନ୍ତ ତାକୁ କମାଣ୍ଡ ଦେବ କି ତମେ ଯାଅ, ତମ କାମ ହିଁ କରିବ। ସେଇଟା ହେଉଛି ଆପଣଙ୍କର ମାଣ୍ଡାମସ୍। ଆଉ ସାର୍ଟିଓରାରି ଆଉ ଗୋଟେ ପ୍ରୋହିବିସନ୍, ଏଇଟା ହେଉଛି କେସ୍ ରିଲେଟେଡ୍ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ। ସାର୍ଟିଓରାରି ମିନିଂ ହେଉଛି ଯେତେବେଳେ କେସ୍ଟା ଲୋୟାର କୋର୍ଟ ଯେତେବେଳେ କେସ୍ ଡିକ୍ଲାରେସନ୍ କରିଦେବେ ଦେଇଥିବେ, ଲୋୟାର କୋର୍ଟ କ'ଣ କରାଯାଇଥିବ ନା ସେଇ କେସ୍ଟା ଯଦି କିଛି ଗୋଟେ ଇଲିଗାଲ ଡିଟେନସନ୍ କରୁଛି ବା ହାଇପର କେସ୍, ମାନେ ଯେଉଁ ଲଟା ନୁହେଁ ବା କନଷ୍ଟିଟ୍ୟୁସନାଲ ଅପୋଜିଟ୍ରେ ସେମାନେ ସେ ଯେଉଁ କେସ୍ଟା ଦେଇଯାଇଥିବ, ସେସବୁ ବାବଦରେ କ'ଣ କରିଥିବ ନା ସୁପ୍ରିମକୋର୍ଟ ଚାହିଁଲେ ସେଠି ସାର୍ଟିଓରାରି ରିଟ୍ ଇସ୍ୟୁ କରିକି ସେ କେସ୍କୁ କ୍ୟାନସଲ୍ କରିକି ଆଉଥରେ ସେ କେସ୍ଟିକୁ ଆଉଥରେ ରାୟ ଦେବେ। ତା ପୂର୍ବରୁ ଏଇଟା କ'ଣ ହେଲା ନା ଯେଉଁ କେସ୍ଟା ସରିଯାଇଥିବା ପରେ ସାର୍ଟିଓରାରି ଇଏଟା ଇସ୍ୟୁ ହୁଏ। କିନ୍ତୁ ପ୍ରୋହିବିସନ୍ ହେଉଛି କେସ୍ ଯେଉଁ ଇଏ ହେବ, ମାନେ ଜଜମେଣ୍ଟ ଦେବା ଆଗରୁ ଯେଉଁ ରିଟ୍ସଟା ଇସ୍ୟୁ ହେବ, ସେଇଟା ଆପଣଙ୍କର ପ୍ରୋହିବିସନ୍। ଆଉ ହେଉଛି କୋ ୱାରେଣ୍ଟ। କୋ ୱାରେଣ୍ଟ ମୁଁ କହିକି ଆସିଲି, ଯଦି ଗୋଟେ ଲୋକ କ'ଣ ହେଉଛି ନା ଇଲିଗାଲ ଡିଟେନସନ୍ କରୁଛି ପବ୍ଲିକ ଅଫିସରେ, ତାହେଲେ ଆପଣ ଚାହିଁଲେ ତା ନାଁରେ କ'ଣ କରିବେ ନା କୋ ୱାରେଣ୍ଟ ରିଟ୍ସ ଇସ୍ୟୁ କରିପାରିବେ। ଆଉ ଗୋଟେ ସବୁବେଳେ କଥା ମନେ ରଖିଥିବେ, କେବଳ ଏଇ ଯେଉଁ କୋ ୱାରେଣ୍ଟଟା ସମସ୍ତେ ଅଲ୍ ସମସ୍ତେ ଚାହିଁଲେ କ'ଣ କରିବେ ନା ସେଠି ଇସ୍ୟୁ କରିପାରିବେ, ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିପାରିବେ। ଠିକ୍ ଅଛି। ଏ ଥିଲା ଆଜିର ଏଇ ଛୋଟିଆ କନସେପ୍ଟ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଆଜିର ଏଇ ଛୋଟିଆ ରିଟ୍ସଟିକୁ ଆପଣମାନଙ୍କ ମନକୁ ପାଇଥିବ ବା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିନ୍ତ ଦେଖିବେ ଏଇ ଯେଉଁ ପାଞ୍ଚଟି ରିଟ୍ସ ରହିଛି, ଏଇଟା ଗୋଟେ ଲାଟିନ୍ ନେମ୍। ଆପଣ ପୁରା ଭଲ ଭାବରେ କ୍ଲାସ୍ଟିକୁ ଦେଖନ୍ତୁ ମନ ସ୍ଥିର ମନ କରିକି। କିଛି ଟିକେ ଅସୁବିଧା ନିଶ୍ଚିନ୍ତ ହେବ, କାରଣ ଏଇ ଯେଉଁ ରିଟ୍ସ ଗୁଡ଼ିକର ଇଆଡ଼େ ୱାର୍ଡ଼ ଓଡ଼ିଆର ମିନିଂ କିଛି ନାହିଁ। ରିଟ୍ସ ହେଉଛି ଲାଟିନ୍ ନେମ୍, ଓଡ଼ିଆର ମିନିଂ ହେଉଛି ସେ ହେବିସ୍ କର୍ପସ୍, ମାଣ୍ଡାମସ୍, ସାର୍ଟିଓରାରି, ପ୍ରୋହିବିସନ୍ ସବୁ ସେଇ ଓଡ଼ିଆ। ତେଣୁ ଆପଣ ଟିକେ ଅତି ସ୍ଥିର ମାଇଣ୍ଡରେ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଏଇଟା ହେଉଛି ଲାଟିନ୍ ନେମ୍, ସେଥିପାଇଁ ଟିକେ ବୁଝିବା ପାଇଁ ଅସୁବିଧା ହେବ, ରିଟ୍ସଟା ଟିକେ ବୁଝିବା ପାଇଁ ଅସୁବିଧା ହେବ। ଫିଲହାଲ ମୁଁ ଯେମିତି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝିଛି, ନିଶ୍ଚିତ ଭାବରେ ଆପଣମାନେ ବୁଝିସାରିଥିବେ। ତେଣୁ ଆଜି ଥର ଏଇ ଥିଲା ଏଇ ଗୋଟେ ଛୋଟିଆ ସେସନ୍ଟିଏ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଏଇ ସେସନ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ସେସନ୍ଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେଣୁ ଆଜି ପାଇଁ ଏଇ ଛୋଟିଆ ସେସନ୍ଟିଏ, ସେଥିପାଇଁ thank you.